ସୁମନା, ପୁଣି ଥରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ 25 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ପ୍ରଥମ କିସ୍ତିର, ଏହାକୁ ନେଇ ମହିଳାମାନଙ୍କ ଭିତରେ ଉତ୍ସାହ ରହିଛି କି? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରୁଥିଲେ।
ନିହାତି ଭାବରେ ଦେଖନ୍ତୁ, ଯୋଉ ଉତ୍ସାହର କଥା କହିଲେ ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ଭିତରେ ସେ ଆଗ ଭଳି ଆଉ ସେ ଉତ୍ସାହ ଦେଖିବା ପାଇଁ ମିଳୁନାହିଁ। କାରଣ ପ୍ରତ୍ୟେକ ଥର ଯେତେବେଳେ ବି ତାରିଖ ଘୋଷଣା ହେଉଛି ସେମାନେ ଆଶା କରୁଛନ୍ତି ଯେ ସେମାନେ ପାଇବେ, କିନ୍ତୁ ସେଥିରେ ମଧ୍ୟ ସେମାନେ ପାଉନାହାନ୍ତି। କିଛି ଜଣ ପାଉଛନ୍ତି କିନ୍ତୁ ଅନେକ ପାଉନାହାନ୍ତି। ତ ଯେଉଁମାନେ ପାଉନାହାନ୍ତି ସେମାନଙ୍କ ଭିତରେ ସେ ଉତ୍ସାହ ନାହିଁ। ଯଦିଓ ଶୁଣାଯାଉଛି 25 ତାରିଖରେ ମିଳିବ ବୋଲି କୁହାଯାଉଛି, ତେବେ କିଛି ଜଣ ଯୋଉ ମହିଳା ଅଛନ୍ତି, ଝିଅମାନେ ଅଛନ୍ତି, ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ କହୁଛନ୍ତି। ଆପଣ ସୁଭଦ୍ରାରେ ଆବେଦନ କରିଥିଲେ, ଟଙ୍କା ପାଇଛନ୍ତି?
ଆଜ୍ଞା। ହଁ, ମୁଁ ପାଇଛି, କିନ୍ତୁ ମୋ ବୋଉ ଆଉ ହେଉଛି ମୋ ଭଉଣୀ ପାଇନାହାନ୍ତି।
ଆପଣ ପାଇଛନ୍ତି? କେବେ ଆପ୍ଲାଏ କରିଥିଲେ? ଏକା ସାଙ୍ଗରେ ନା?
ପୁରା ଷ୍ଟାର୍ଟିଂର ଏକା ସାଙ୍ଗରେ ହିଁ କରିଥିଲୁ।
ତ ଏକା ସାଙ୍ଗରେ 3 ଜଣ ଆବେଦନ କରିଥିଲେ ଆଉ 2 ଜଣ, ଜଣେ ପାଇଛନ୍ତି ଆଉ 2 ଜଣ ପାଇନାହାନ୍ତି।
ନାଇଁ।
କ'ଣ ପାଇଁ ପାଇନାହାନ୍ତି କିଛି ଆପଣ ସୂଚନା ପାଉଛନ୍ତି?
ହଁ, ସେମିତି କହୁଛନ୍ତି ଯେ ପ୍ରୋସେସିଂ ଦେଖାଉଛି, ତ ଟିକେ ଟାଇମ୍ ଲାଗିବ। ତ ନେକ୍ସଟ ତାପର ଡେଟ୍ରେ ବି ଆମେ ୱେଟ୍ କରିଥିଲୁ, ପୁଣି ବି ପ୍ରୋସେସିଂ ସେମିତି ଦେଖାଉଛି, କିନ୍ତୁ ଆସିନାହିଁ।
25 ତାରିଖରେ ପୁଣି ଆସିବ ତ ଶୁଣିବା ପରେ ଲାଗୁଛି ଏଥିରେ ଆପଣ ପାଇବେ, ମନ ଭିତରେ କିଛି ଉତ୍ସାହ ଆସୁଛି?
ଆଜ୍ଞା। ଟିକେ କମିଯାଇଛି।
ଆଗରୁ ବହୁତ ଉତ୍ସାହ ଥିଲା ଯେ ହଁ ଏଥର ଆସିବ।
ହଁ, ନିଶ୍ଚିତ ନିଶ୍ଚିତ।
ତ ଆପଣଙ୍କୁ ଯୋଉ ମିଳିଛି ଆପଣ କଣ କଲେ ସେ ସୁଭଦ୍ରା ଟଙ୍କାରେ?
ମୁଁ ମୋର ଏଇ ଆଡ଼ମିସନ୍ କଲି, ପିଜି ଆଡ଼ମିସନ୍ ୟୋଗାରେ, ତ କିଛି ଭଲ କାମରେ।
ଭଲ କାମରେ ଲଗେଇଛନ୍ତି। ମ୍ୟାଡାମ, ଆପଣ ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ମୁଁ ପାଇନି। ମୋର ବି ସେଇ ପ୍ରୋସେସିଂରେ ହିଁ ଅଛି। କିନ୍ତୁ ଯେ ପଚାରିଲେ ଯେ ହଁ ଚାଲିଛି, କିଛି କିଛି ଲୋକଙ୍କର ବି ପେଣ୍ଡିଂ। କାରଣ ମୁଁ ଯେଉଁମାନଙ୍କୁ ଜାଣିଛି ସେମାନେ କହୁଛନ୍ତି ଯେ ଆମର ପେଣ୍ଡିଂ। ଯେଉଁମାନଙ୍କର ଫାଷ୍ଟ ବି ଆପ୍ଲାଏ କରିଥିଲେ ସେମାନେ ପାଇଛନ୍ତି, କିନ୍ତୁ କିଛି ଜଣ ବି ପାଇନାହାନ୍ତି। ତ ନିଶ୍ଚିତ ଇନିସିଏଟିଭ୍ ତ ଭଲ, କିନ୍ତୁ ଯେଉଁ ଉତ୍ସାହଟା ପ୍ରଥମ ଫେଜ୍ରେ ଥିଲା ସେଇଟା ଟିକେ ନିଶ୍ଚିତ ଭାବରେ କମିଛି।
କାରଣ ଯୋଉମାନେ ପ୍ରଥମେ ଆବେଦନ କରିବେ ତେଣୁ ପ୍ରଥମେ କାଳେ ମିଳିଯିବ। ତ ଆପଣ ପ୍ରଥମରୁ ଆବେଦନ କରିଛନ୍ତି ନା କେବେ କରିଥିଲେ?
ଆଜ୍ଞା। ନାଇଁ, ମୁଁ ଆକ୍ଚୁଆଲି ସେକେଣ୍ଡ ଫେଜ୍ରେ ହିଁ ଆବେଦନ କରିଛି।
ପ୍ରଥମେ କିସ୍ତି ମିଳିବା ପରେ। କିନ୍ତୁ ଆପଣଙ୍କ ସାଙ୍ଗରେ ଆବେଦନ କରି ଅନ୍ୟମାନେ ପାଇଲେଣି?
ହଁ। ହଁ, ଅନ୍ୟମାନେ ପାଇଲେଣି, ଅନ୍ୟମାନେ ପାଇଛନ୍ତି। କିଛି ଜଣ ବି ପାଇନାହାନ୍ତି, ଯେଉଁମାନେ କହୁଛନ୍ତି ଯେ ପ୍ରୋସେସିଂ ଯଦି ଜଣଙ୍କର ହେଉଛି, କାହାର କାହାର ପ୍ରୋବ୍ଲେମ୍ ଥିଲେ ହେବନି କହୁଛନ୍ତି, କିନ୍ତୁ ଏମିତି ବି ହେଇଛି ପ୍ରୋବ୍ଲେମ୍ ଥାଇକି ପାଇଛନ୍ତି, କିନ୍ତୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ନାହିଁ କିନ୍ତୁ ତାଙ୍କୁ ବି ଆସିନାହିଁ।
ମାନେ ଆପଣଙ୍କର ଡିବିଟି ଯୋଉ ନିୟମ ସବୁ ରହିଛି ସବୁ ଓକେ ଅଛି, ତାପରେ ବି ଆସିନାହିଁ, କିନ୍ତୁ 25ରେ ଆସିବ ବୋଲି କହୁଛନ୍ତି, ଭାବୁଛନ୍ତି ଆସିବ?
ହଁ, ଆସିନାହିଁ ପ୍ରୋସେସିଂରେ। ଦେଖାଯାଉ, ଭାବୁଛି ମେ ବି ଆସିଯାଇପାରେ। ଯଦି ଆସିଗଲେ ବହୁତ ଭଲ କଥା, କିନ୍ତୁ ନିଶ୍ଚିତ ଭାବରେ ଯୋଉଟା ଆସୁନି ମାନେ ଯୋଉ ଇଚ୍ଛା ଶକ୍ତି ଯେମିତି ରହିବା କଥା ତ ଟିକେ ତ କମି ଯାଉଛି।
ଆସିବ ବୋଲି ଭାବୁଛନ୍ତି ନା ଆସିବନି ବୋଲି ଭରସା ପାଉଛନ୍ତି ନା ପାଉନି?
ନାଇଁ, ଭରସା ପାଉଛି।
ଯେହେତୁ ଅନ୍ୟମାନେ ପାଇଛନ୍ତି
ପାଇଛନ୍ତି ତ ଭରସା ପାଉଛି ଯେ ୟେସ୍, କାହିଁକି ନା ଅନ୍ୟମାନେ ପାଇଛନ୍ତି ମାନେ ନିଶ୍ଚିତ ହବ, ସେ ଭରସା ଅଛି ଆଜ୍ଞା।
ଆସିବ ନିହାତି। ତେବେ ତାଲିକା ଘୋଷଣା ହେବାକୁ ଯାଉଛି, ଯୋଉମାନଙ୍କର ସେମାନେ ବାଦ ପଡିଛନ୍ତି ନା ସେମାନେ କାହିଁକି ପାଉନାହାନ୍ତି, ଯୋଉ ଭୁଲ ଭାଲ ଅଛି କି ନାହିଁ?
ପ୍ରତିକ୍ରିୟା ଆମେ ଶୁଣୁଥିଲୁ ସୁମନା ଆପଣଙ୍କ ମାଧ୍ୟମରେ ଯେ ଏବେ ବି ଯଦିଓ ଉତ୍ସାହ ସାମାନ୍ୟ କମିଛି, କିନ୍ତୁ କିଛି ଲୋକ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ଟଙ୍କା ପାଇବେ ଯେତେବେଳେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି କୁହାଯାଉଛି। ପ୍ରଦୀପ୍ତ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ୍ତ, ସୁଭଦ୍ରା ଟଙ୍କା ନେଇ ପୁଣି ଥରେ ତାରିଖ ଘୋଷଣା ପରେ ମହିଳାମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ବ୍ରହ୍ମପୁରରେ?
ଦେଖନ୍ତୁ ସ୍ୱାସ୍ତିକା, ଯଦି କହିବା ଟଙ୍କା ମିଳିବ ବୋଲି ଯେତିକି ଉତ୍ସାହିତ ଅଛି, ଟଙ୍କା ନ ମିଳିବା ପରେ ସେତିକି ଅସନ୍ତୋଷ ବି ବଢ଼ି ଚାଲିଛି। ଆମେ ଯଦି କହିବା ବ୍ରହ୍ମପୁର ସହର କଥା, ବ୍ରହ୍ମପୁର ସହରରେ କିଛିକାଂଶରେ ପାଇଛନ୍ତି, ଅଧିକାଂଶ ପାଇନାହାନ୍ତି। ଆଉ ଉପକଣ୍ଠ କଥା ଯଦି କହିବା, ବ୍ରହ୍ମପୁର ସହର ଉପକଣ୍ଠ କଥା କହିବା, ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ସହର ଉପକଣ୍ଠ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକର ଗଙ୍ଗାନଗର ଶ୍ରୀକୃଷ୍ଣନଗର ଅଛୁ। ଆମ ପାଖରେ କିଛି ମହିଳା ବି ଅଛନ୍ତି, ସେମାନଙ୍କ ମଧ୍ୟରୁ ଏ ମାଉସୀ ପାଇଛନ୍ତି, ଏ ଯେଉଁ ମାଉସୀ ପାଇଛନ୍ତି ତାଙ୍କ ବୋଉ ପାଇନାହାନ୍ତି, ଅନ୍ୟମାନେ କେହି ଜଣେ ପାଇନାହାନ୍ତି। କହିବାକୁ ଯଦି କହିବା ବହୁତ ଲୋକ ପାଇନାହାନ୍ତି ଆଉ ସେମାନଙ୍କ ଅସନ୍ତୋଷ ବଢ଼ି ଚାଲିଛି। କହିବେ କି ମାଉସୀ, ଆପଣ କେବେ ଆବେଦନ କରିଥିଲେ?
3 ମାସ ହେଲା।
କାହିଁ ପାଇନାହାନ୍ତି?
ଯାଉଛୁ, ଦେବେ ଦେବେ ବୋଲି କହୁଛନ୍ତି, ଦେଉନାହାନ୍ତି। କେତେ ଥର ଘରକୁ ବାରି ଘରକୁ ବେଙ୍ଗି ହେଉଛୁ, ଆଉ କ'ଣ କରିବୁ ଆଉ?
ପଚାରିଥିଲେ କେବେ ଯାଇ ବ୍ୟାଙ୍କ ଯାଇ ପଚାରିଥିଲେ କି ଜନସେବା କେନ୍ଦ୍ରରେ କ'ଣ କହିଛନ୍ତି?
ହଁ, ପୁଅ ପଚାରିବ ସେଇଟା କହିଲେ। ପୁଅ କହିଲା କେବେ ମିଳିବ? ନା ହଁ ମିଳିବ ବୋଲେ। ବ୍ୟାଙ୍କ ମ୍ୟାନେଜର କହିଲେ ଯେ ମିଳିବ ମିଳିବ, କି ବ୍ୟସ୍ତ ହୁଅନ ଏମିତି କହିଲେ।
କ'ଣ ଲାଗୁଛି ଆପଣଙ୍କ ମନ କ'ଣ ଲାଗୁଛି?
ମନ କ'ଣ ବୋଲେ ଆଉ ଘରକୁ ବାରି ହେଉଛୁ, ମିଳିବ ନା ନାହିଁ ବୋଲି ପଳେଇ ଆଉଛୁ।
ଆପଣଙ୍କ ଆବେଦନ କେବେ କରିଥିଲେ?
ସାର୍, 3 ମାସ ଆଗରୁ।
ଆପଣଙ୍କର ଯୋଉ ଯାହା କ୍ରାଇଟେରିଆ ଅଛି, ମାନେ ଯେତିକି ଆବଶ୍ୟକ ଯୋଗ୍ୟ ପାଇଁ ହିତାଧିକାରୀ, ସେ ସବୁ ଆପଣଙ୍କର ଠିକଠାକ ଅଛି ଭାବୁଛନ୍ତି?
ସାର୍, ସବୁ ଯାକ ଡକ୍ୟୁମେଣ୍ଟ କ୍ଲିୟର ହେଇଥିଲା।
ପାଇନାହାନ୍ତି କ'ଣ ପାଇଁ?
ବ୍ୟାଙ୍କରେ ଚେକ୍ କଲେ ଅଣ୍ଡର ପ୍ରୋସେସ୍ ଦେଖାଉଛି।
ଜନସେବା କେନ୍ଦ୍ର ପଚାରିଥିଲେ?
ହଁ, CSC ସେଣ୍ଟରରୁ ଯାଇ ବି ବହୁତ ଥର ଚେକ୍ କଲୁଣୁ। ବ୍ୟାଙ୍କ ବାଲାନ୍ସଟା ଯେତିକି ଥିଲା ସେତିକି ଅଛି। ବାକି ଅପଡ଼େଟ୍ ମାଗିଲେ ବି ତାଙ୍କେ ଦେଉନାହାନ୍ତି।
ବ୍ୟାଙ୍କ ବାଲାନ୍ସଟାକୁ ଦେଖିଲେ କ'ଣ ଲାଗୁଛି?
ନାଇଁ, ସେମିତି କିଛି ତ ନାହିଁ। ବଢ଼ିଥିଲେ ତ ଜଣା ପଡ଼ିବ ନା, ଏଡ଼୍ ହେଇଥିଲେ। ଏଡ଼୍ ତ ହେଇନି ତ, ତା ଆଗରୁ ଦେଖିବାକୁ ଗଲେ ପଇସାଟା ଆସିନି।
ଦୁଃଖୀ ନା?
ହଁ, ସେଇ ଟାଇପ୍ର ଟିକେ ଦୁଃଖ ଆଉ।
ସମସ୍ତେ ପାଇଲେ। ମାଉସୀ, ଆପଣ ବି ଆପ୍ଲାଏ କରିଥିଲେ? କେବେ ଆପ୍ଲାଏ କରିଥିଲେ?
3 ମାସ ହେଲାଣି।
ଥରେ ବି ଆସିନି କିଛି ମେସେଜ କିଛି ଆସେ?
ନା।
ଟଙ୍କାଟି ହେଲେ ଆସିନି?
ନା।
ଆପଣ କ'ଣ ଭାବୁଛନ୍ତି, ଆସିବ ନା ନାହିଁ?
ଆସିନି ଆଉ ଭାବୁଛି, ଆଉ ଆସିବନି।
କାହିଁକି ଆସିବନି?
କାହିଁକି ନା 3 ମାସ ତ ହେଇଗଲାଣି ନା। ଏବେ ଏଇଟା ତ ଥାର୍ଡ଼ ହେଇଗଲାଣି, ଏବେ ଫୋର୍ଥଟା ଏବେ ଦେବେ, ଫୋର୍ଥ କିସ୍ତି ଦେବେ।
ଆସନ୍ତା 25 ତାରିଖରେ ସରକାର ଘୋଷଣା କରିଛନ୍ତି ଯେଉଁ ଆଉ 25 ଲକ୍ଷ ଅଛନ୍ତି ସବୁ ମହିଳା ପାଇବେ, ସେ ଭିତରେ ଆପଣ ପାଇବେ ବୋଲି ଆଶା ରଖିଛନ୍ତି?
ହଁ, ଆଶା ରଖିଛି। ଆଜି ତ ମହାଲକ୍ଷ୍ମୀକି ଡାକିଛୁ ମିଳିବ ବୋଲିକି। 3 ମାସ ହେଲା ତ କହିଛୁ, କାହିଁ ତ କାଗଜପତ୍ର ଠିକ୍ ଠାକ୍ ଅଛି, ମିଳୁନି। ମିଳିବ ବୋଲି ଆଶା ରଖିଛୁ।
ମିଳିବ ବୋଲି ଆଶା ରଖିଛନ୍ତି। ଆପଣ କ'ଣ ଆପଣଙ୍କ ସ୍ଥିତି କ'ଣ ଅଛି, କେବେ ଯାଞ୍ଚ କରିଛନ୍ତି, ପାଇବେ ନା ନାହିଁ?
ପାଇବିନି।
ଆପଣ ଯାଇକି ଏବେ ବୁଝିଥିଲେ? ଆପଣ ମାନେ ଜନସେବା କେନ୍ଦ୍ରରେ ବୁଝିଥିଲେ କି କୋଉଠି?
ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ମହିଳାମାନଙ୍କର।
ସେମାନେ କହିବା କଥା ସ୍ୱସ୍ତିକା ଯେ ସେମାନେ ଆଜି ମହାଲକ୍ଷ୍ମୀଙ୍କୁ ବି, ଗୁରୁବାର ମହାଲକ୍ଷ୍ମୀଙ୍କୁ ବି ସେମାନେ ନିବେଦନ କରିଛନ୍ତି ଯେ ଆମ 3 ମାସ ହେଲା ଆବେଦନ କରୁଛୁ, ଆମେ ପାଇନୁ, କେମିତି ଆମର ଯେଉଁ ସୁଭଦ୍ରା ଟଙ୍କା ଆସିଯାଉ, ପ୍ରଥମ କିସ୍ତିର ଟଙ୍କାଟା ମିଳିଯାଉ। ତ ସେ ଅବସ୍ଥା ଅପେକ୍ଷାରେ ଅଛନ୍ତି ମହିଳାମାନେ ବ୍ରହ୍ମପୁରର।
ଏନେ ଆଶାବାଦୀ ମଧ୍ୟ ରହିଛନ୍ତି, ଉତ୍କଣ୍ଠା ବି ରହିଛି, କିନ୍ତୁ ଅନ୍ୟପଟେ ଯେହେତୁ ଦୀର୍ଘ ସମୟ ବିତିଲାଣି, ଟିକେ ଅସନ୍ତୋଷର ନିଆଁ ମଧ୍ୟ ସେମାନଙ୍କ ପ୍ରତିକ୍ରିୟାରୁ ଶୁଣିବାକୁ ମିଳୁଛି।
ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଏବଂ ସୁମନା ଆପଣଙ୍କର ଆଲୋଚନା ପାଇଁ।